ଆଜି 17ତମ ପିଏମ କିଷାନର ରାଶି ପ୍ରଧାନମନ୍ତ୍ରୀ ରିଲିଜ୍ କଲେ କୃଷକ କଲ୍ୟାଣ ନିଧି ଆକାରରେ। ଆଉ ସେଥିରେ ଆମର 9 କୋଟିରୁ ଅଧିକ ଚାଷୀ ଆଉ 20 କୋଟି ଟଙ୍କାରୁ ଅଧିକ ଟଙ୍କା ଆଜି ଲୋକଙ୍କର ଖାତାକୁ ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍ ଆକାରରେ ଗଲା। ଆମେ ଏଇଠି ଆଜି ଅନୁଗୁଳରେ ମୁଁ ଏବଂ ଆମର ମନ୍ତ୍ରୀ ମହୋଦୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି ଆଉ ଆମର ବିଧାୟକ ତିନି ଜଣ ଏଠି ଉପସ୍ଥିତ ଥାଇକରି ଅନୁଗୁଳରେ ଆମେ 1.5 ଲକ୍ଷ ପାଖାପାଖି କୃଷକଙ୍କୁ ଆମେ ଆଜି ଏଠି ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍ କଲୁ, ଦେଲୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲୁ। ମୁଁ ଭାବୁଛି ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଅଛି, ୱାର୍ଲଡର 3 ନମ୍ବର ଇକୋନୋମି ବନେଇବାରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଇଏ ସେଥିରୁ ଗୋଟେ କଡ଼ି ବା ଗୋଟେ ପାହାଚ, ଯେଉଁଟାକି କୃଷକକୁ ସଶକ୍ତ କରିବ ଏବଂ ଆଗକୁ ଦେଶ ଅଗ୍ରଗତି କରିବ। Thank you.
ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତୃତୀୟ ପାଳିରେ ଇଏ ପ୍ରଥମ ଥର କରି ଆଜି 17ତମ ଅଧ୍ୟାୟରେ ଆଜି ଏ କୃଷକ କଲ୍ୟାଣ ନିଧି ଆଜି ବଣ୍ଟନ ହେଲା। ଇଏ ପ୍ରାୟ 20 କୋଟିରୁ ଅଧିକ ଟଙ୍କା ଆଜି ଦିଆଗଲା। ଏ କୃଷକମାନଙ୍କର ମଜବୁତ ସଶକ୍ତିକରଣ ପାଇଁ ଇଏ ଏକ ପ୍ରୟାସ। ଆପଣମାନେ ଜାଣିଛନ୍ତି, 80%ରୁ ଅଧିକ ଲୋକ କୃଷକ ଉପରେ ନିର୍ଭର କରୁଛନ୍ତି, କୃଷି ଉପରେ ନିର୍ଭର କରୁଛନ୍ତି। ତେଣୁ ଇଏ ଏକ କୃଷି ପ୍ରଧାନ ଦେଶ, ରାଜ୍ୟ ମଧ୍ୟ। ତେଣୁ କୃଷକମାନଙ୍କ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଉଛନ୍ତି ଏବଂ ନୂତନ ଓଡ଼ିଶା ସରକାର ଯେଉଁ ଗଠନ ହେଇଛି, ଇଏ ମଧ୍ୟ ଚାଷୀମାନଙ୍କ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛି। ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଯେଉଁ ପ୍ରଥମ କ୍ୟାବିନେଟ୍ ହେଲା, ସେ କ୍ୟାବିନେଟ୍ରେ ମଧ୍ୟ ସର୍ବନିମ୍ନ ପ୍ରାଇସ୍, ଯେଉଁ ଧାନର ସର୍ବନିମ୍ନ ପ୍ରାଇସ୍ ମଧ୍ୟ 2280 ଟଙ୍କାରୁ 3100 ଟଙ୍କାକୁ ବୃଦ୍ଧି କରାଗଲା। ତେଣୁ ଏ ଚାଷୀ ପାଇଁ ସବୁଠୁ ଅଧିକ ଗୁରୁତ୍ୱ ଦିଆହେଉଛି। ଚାଷୀ ସଶକ୍ତିକରଣ ହେବା ପାଇଁ, ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ବୃଦ୍ଧି ହେବା ପାଇଁ ଏ ଦଳ ବା ଏ ସରକାର ପୁରା ସଂକଳ୍ପବଦ୍ଧ। ତେଣୁ ଆଗାମୀ ଦିନରେ ମଧ୍ୟ ଜଳ କେମିତି ସିଞ୍ଚନ ହେଇପାରିବ, ଯେଉଁ ପ୍ରଧାନମନ୍ତ୍ରୀଙ୍କର ସିଞ୍ଚାଇ ଯୋଜନା ଅଛି, ତାକୁ ତଳ ସ୍ତରରେ କେମିତି ପହଞ୍ଚି ପାରିବ ଏବଂ ଚାଷୀମାନଙ୍କର ଚାଷୀର ମାନଦଣ୍ଡ ବଢ଼ିବ ଏବଂ ଚାଷୀ ଅଧିକ ଉତ୍ପାଦନ କରିପାରିବ, ସେ ପାଇଁ ଓଡ଼ିଶା ସରକାର ମଧ୍ୟ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ଚାଷୀର ଉନ୍ନତି କରିବା ପାଇଁ ଲାଗିବ।